ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣ ମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ଆଜିର ଭିଡ଼ିଓଟି ଅଟେ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଉପରେ, ଯେଉଁଟାକି କଟକରେ ଅବସ୍ଥିତ। ମହାନଦୀ ସାଇଡ଼୍ରେ ହିଁ ଏଇଟା ଅଛି ମ୍ୟୁଜିୟମଟା। ଆଣ୍ଡ ସେଇଟା ସମଥିଙ୍ଗ ପ୍ରଫେସର କଲୋନୀ ଏରିଆରେ ଯାଉଛି କଟକର। ଦେଖିପାରୁଥିବେ, ସେ ରୋଡ଼ ସେପଟେ ହେଉଛି ମହାନଦୀ। ଆଣ୍ଡ ଆପଣମାନେ ଏଇଠି ଆସନ୍ତୁ, ବୁଲନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ନିହାତି। ଆପଣ ଯେମିତିକି ଦେଖିପାରୁଥିବେ, ସୋମବାର ବନ୍ଦ ରହେ ଏଇଟା। ଆଣ୍ଡ ମୁଁ ଏଠି ବୁଲିଲି, ମୋତେ ବହୁତ ହି ଭଲ ଲାଗିଲା। ବହୁତ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ। ଆପଣ ନିହାତି ଆସନ୍ତୁ, ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ଏଇଟା ଆପଣଙ୍କର ରହୁଛି ଟିକେଟ୍ କାଉଣ୍ଟର। ପୁରା ହୋଲ୍ ମ୍ୟୁଜିୟମ୍ ବୁଲିବା ପାଇଁ ପର୍ ପର୍ସନ୍ 90 ରୁପିଜ୍ ନେଉଛନ୍ତି ଏଠି। ଆଣ୍ଡ ଯଦି ଆପଣ ତା ଭିତରେ ଆପଣଙ୍କର ଭିଡ଼ିଓ ସୁଟ୍ କରିବାକୁ ଚାହିଁବେ ୟା ଫିର୍ ଫଟୋ ଉଠାଇବାକୁ ଚାହିଁବେ, ଦେନ୍ ତା ପାଇଁ ବି ଏକ୍ସଟ୍ରା ଚାର୍ଜ କରୁଛନ୍ତି ସେମାନେ। ଆଣ୍ଡ ଏଇଟା ଆପଣଙ୍କର ରହିଲା ଲକର ରୁମ୍। ଏଠି ଭିତରକୁ ବ୍ୟାଗ୍ ୟା ଫିର୍ ହେଲମେଟ୍ ଏଗୁଡ଼ା ସବୁ ଛାଡ଼ୁନାହାନ୍ତି, ତ ଆପଣଙ୍କୁ ଏଇଠି ହିଁ ରଖିକି ଯିବାକୁ ପଡ଼ିବ। ଆଣ୍ଡ ଏଇଟା ରହିଲା ଏଣ୍ଟ୍ରି ପଏଣ୍ଟ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପେଣ୍ଟିଙ୍ଗସ୍ ଲଗାଯାଇଛି, ବହୁତ ବଡ଼ ବଡ଼ ପେଣ୍ଟିଂ ଲଗାଯାଇଛି। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଆଗରୁ ବାହାରୁ ଦେଖିଛି, ବଟ୍ ଭିତରକୁ କେବେ ଆସିନି। ଚାଲନ୍ତୁ, ମୋ ସହିତ ଆପଣ ଦେଖନ୍ତୁ ପୁରା ହୋଲ୍ ମ୍ୟୁଜିୟମଟି।
ଏଟା କଣ? Souvenir shop. ଏଟା ସପ୍, ଏଟା ସପ୍ଟା।
ଆଣ୍ଡ ଏଇଟା ରହିଲା କିଛି ପେଣ୍ଟିଙ୍ଗସ୍, ଯୋଉଟା କି ଛୁଆଙ୍କ ଦ୍ୱାରା କରାଯାଇଛି।
Indonesia gallery.
And ଏଇଟା ରହିଲା ମ୍ୟୁଜିୟମ ଭିତରେ ଥିବା ପାର୍କ। ଯେତେ ବଡ଼ ଏରିଆ ମ୍ୟୁଜିୟମ ଅଛି, ସେତେ ବଡ଼ ଏରିଆରେ ପାର୍କଟି ଅଛି। ମ୍ୟୁଜିୟମ ମଝିରେ ହିଁ ପାର୍କଟି ଅଛି, ବହୁତ ବଡ଼ ପାର୍କଟା। ଆଣ୍ଡ ଏଇଟା ରହିଲା ମିରର ମେଜ୍। ଭିତରକୁ ଆମେ ଯିବା, ଦେଖିବା ଏଇଟା କେମିତି ରହିଛି। ଆକ୍ଚୁଆଲି ମୁଁ ଏଇଟା ଶୁଣିଛି, ମିରର ମେଜ୍ ଭିତରେ ବହୁତ ସାରା ମିରର ଥାଏ ଆଣ୍ଡ ତମେ କନଫ୍ୟୁଜ ହେଇଯିବ କୁଆଡ଼େ ଯିବା ପାଇଁ, ବଟ୍ କେବେ ଏଇଟା ଫେସ୍ କରିନି, ଦେଖିନି। ଚାଲନ୍ତୁ ଯିବା, ଦେଖିବା।
It's just my turn.
Oh wow, this place is so beautiful.
ମୁଁ ଡରେ, ତୁମେ ଜଣା ବି ପଡୁନି।
You told me you don't really do commitment, trust me. Consider your message received. You said you couldn't take us too seriously. I must admit,
ବହୁତ ସାରା ମିରର ଲଗାଇଛି ଏଠି ଆପଣଙ୍କୁ କନଫ୍ୟୁଜ କରିବା ପାଇଁ। ଆଣ୍ଡ ମୁଁ ବହୁତ କନଫ୍ୟୁଜ ହେଇଛି ଏଥିରେ। କାଫି ଟାଇମ୍ ମୁଁ ମିରରରେ ବାଡ଼େଇ ବି ହେଇଯାଇଛି। ତ ମୁଁ ଏଠି ହାତ ଦେଇ ଦେଇ ଯାଉଥିଲି କି ମୁଁ କୋଉଟା ରାସ୍ତା ଅଛି, କୋଉଟା we ଅଛି ଯିବା ପାଇଁ। ଆଣ୍ଡ ବଡ଼ ଏରିଆରେ ଏଇଟା ମିରର ମେଜ୍ କରାହେଇଛି। ଆଣ୍ଡ ୟା ଭିତରେ ବହୁତ ସାରା କଲରଫୁଲ ଲାଇଟ୍ସ ବି ଲଗାଇଛି, ଯେମିତିକି ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଥିଲା। ଆଣ୍ଡ ହଁ, ଆକ୍ଚୁଆଲି ବହୁତ ମଜା ବି ଲାଗିଲା ଏଠି। ଆଉ ମୋତେ ପୁରା ହୋଲ୍ ମ୍ୟୁଜିୟମ୍ ବୁଲିବା ଭିତରେ ଏଇଠି ସବୁଠୁ ବେଶୀ ମଜା ଲାଗିଲା, ଭଲ ବି ଲାଗିଲା।
Don't worry, I get it.
And ମୋତେ ଗୋଟେ ସ୍ପେଶାଲ ପର୍ସନକୁ thank you କହିବାର ଅଛି। So thank you Gunu, my partner, and sorry word use କରୁଛି, ମାଇ କ୍ୟାମେରାମ୍ୟାନ୍। Thank you A ଭିଡ଼ିଓ ବନେଇବାରେ ମୋତେ ହେଲ୍ପ କରିଥିବାରୁ। So yeah, thank you. And ଏଇଟା ଆପଣଙ୍କର ରହିଲା 4D SFX hall. ଯେମିତିକା ଆପଣ ମୁଭି ହଲ୍ରେ ଦେଖନ୍ତି, ପର୍ଦ୍ଦା ଲାଗିଥାଏ, ସେଠି ଆପଣ ପିକ୍ଚର ଦେଖନ୍ତି, ଏଇଠି ସେମିତି କିଛି ଥିଲା, ବଟ୍ ସେଇଟା ବନ୍ଦ ଥିଲା, ତ ଆମେ ସେଠୁ ଆସିଗଲୁ। ଆଣ୍ଡ ଏଇଟା ରହିଲା ନେକ୍ସଟ ଆକ୍ୱାରିୟମ୍। ଆଣ୍ଡ ଆପଣ ଏଇଠି ଦେଖିପାରିବେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ମାଛ, ବହୁତ କଲରଫୁଲ୍ ମାଛ, ବହୁତ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ବି ହେଇଛନ୍ତି, ଯେଉଁଟାକି ଆପଣ ୟୁଜୁଆଲି ଦେଖିନଥିବେ, ଓନ୍ଲି ଟିଭିରେ ଦେଖିଥିବେ। ତ ଏଇଠି ଆସି ଆପଣ ଦେଖିପାରିବେ। ନିହାତି ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ଥାଏ ସମୁଦ୍ର ଭିତରେ ଯେମିତି ଥାଏ, ଏଇଟା ସବୁ ନଥାଏ, ଛୋଟ ଛୋଟ ପାହାଡ଼, ଗଛ, ତ ସେ ସେଇ ଏରିଆର।
ତା କୁନି ବେବି, ଏ ବାପା ମା, ସେ କୁନି ବେବି ଗୁଡ଼ା। ଆଲବିନୋ ସାର୍କ, ଏ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ନୁହେଁ, ସେଟା ହଉଛି ଆଲବିନୋ ସାର୍କ। ଏଗୁଡ଼ା ଆଲବିନୋ ସାର୍କ। ଆଉ ସେ ହଉଛି ଜିଆଣ୍ଟ ଗୌରମି।
ତ ନେକ୍ସଟ ରହିଲା ସିଲଭର ଅରୋୱାନା ଫିସ୍। ତ ଏଇଟା ହେଉଛି ସିଲଭର ଅରୋୱାନା ଫିସ୍। କେତେ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ବେବି ଫିସ୍ ହେଇଛନ୍ତି। ବେବି ଫିସ୍ ନାହିଁ, ମେ ବି ତାଙ୍କର ଆକାର ହିଁ ଏତିକି, ତାଙ୍କ ସାଇଜ୍ ହିଁ ଏତିକି। ବହୁତ ସୁନ୍ଦର ହେଇଛନ୍ତି। ଆଣ୍ଡ ଏଇଟା ନେକ୍ସଟ ହେଲା ମ୍ୟାରିନ୍ ଆକ୍ୱାରିୟମ୍। ଏଠି ବହୁତ ଛୋଟ ଛୋଟ କୁନି କୁନି ଫିସ୍ ଅଛନ୍ତି, ସୁନ୍ଦର ସୁନ୍ଦର, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। This one is very cute. And ଏଇଟା ରହିଲା red tail cat fish. Actually ତାଙ୍କର ଆପଣ ଯେମିତି ଦେଖିପାରୁଥିବେ, ତାଙ୍କର ଟେଲ୍ ଯେଉଁ ଅଛି, ଲାଞ୍ଜ ଅଛି, ସେଇଟା ରେଡ୍ ଅଛି, ସେଥିପାଇଁ ତାଙ୍କ ନାଁ red tail cat fish. And ତାଙ୍କ ଫେସ୍ କ୍ୟାଟ୍ ଭଳିଆ ଟିକେ, ତ ସେଥିପାଇଁ red tail cat fish.
Oh, the big one. ଏହାର ତମେ ସାଇନ୍ସ ପାର୍କ ଯାଇଛ? ମାଛଟା ଉପରେ ଆସୁଛି। Red devil fish. Devil cute ହେଇଛନ୍ତି, ୟାଙ୍କର ଡେଭିଲ୍ କେମିତି ଯାଇଛି?
ଏତେ କ୍ୟୁଟ୍ ଆଣ୍ଡ ସୁନ୍ଦର ଫିସ୍ ହେଇଛନ୍ତି, ବଟ୍ ୟାଙ୍କ ନାଁ ଡେଭିଲ୍ ଫିସ୍।
ଆକି ନର୍ମାଲ ବାଲା ଗୋଟେ ଦେଇଦିଅ। ରେନବୋ ଆଣ୍ଡ ବାର୍ସ। ରେନବୋ କେ ରେନବୋ ହଉଛନ୍ତି ଇଏ ଯୋଉଟା ଅଲଗା ଅଲଗା କଲର ଅଛି, ଆଉ ବାର୍ସ ମେ ବି, I don't know. These are angel. Oh, ସୁନ୍ଦର ହେଇଛନ୍ତି।
ଫିସ୍ ନା ଯେମିତି ଏଞ୍ଜେଲ, ସେମିତି ଏଞ୍ଜେଲ ଭଳି ଦେଖାଯାଉଛନ୍ତି, ବହୁତ ସୁନ୍ଦର।
Keep it softly spoken, with no strings tying you to me.
Black, white, orange.
ବହୁତ different different colour, white, black, yellow, orange and ଏତେ ସୁନ୍ଦର ସେ ହେଇଛନ୍ତି, ଲାଇକ୍ ଆନ୍ ଏଞ୍ଜେଲ, ରାଇଟ୍? ତାଙ୍କ ନାଁ ଠିକ୍ ଦିଆଯାଇଛି ଏଞ୍ଜେଲ ଫିସ୍।
Never wanna
and ମୁଁ ଆପଣଙ୍କୁ ଯେମିତିକି କହିଥିଲି କି ୟା ଭିତରେ ଗୋଟେ ବଡ଼ ପାର୍କଟେ ଅଛି। ତ ଏ ବୋଟ୍ ଯେଉଁ ଦେଖୁଛନ୍ତି, ସେ ବୋଟ୍ ହେଉଛି ଗୋଟେ ପାର୍କର ହିସ୍ସା। ଏଇଟା ଏ ବୋଟ୍ଟା ଅଛି ସେ ପାର୍କରେ। ଆଣ୍ଡ ବହୁତ ବ୍ୟୁଟିଫୁଲ୍ ହେଇଛି, ବହୁତ ସୁନ୍ଦର ହେଇଛି ପାର୍କଟେ ଦେଖିବା ପାଇଁ, ଛୁଆଙ୍କ ପାଇଁ ଖେଳିବା ପାଇଁ ଏଠି ଅଛି। ଆଣ୍ଡ ଆପଣମାନେ ଯଦି ପିଲାମାନଙ୍କୁ ନେଇକି ଆସୁଛନ୍ତି ତ ବହୁତ ଭଲ ଲାଗିବ। ଏକରେ ତ ସେ ମ୍ୟୁଜିୟମ୍ ପୁରା ବୁଲିଦେବେ, ଯେଉଁଟାକି ଦେଖିକି କିଛି ଶିଖିବେ ବା ତାଙ୍କୁ ଖୁସି ଲାଗିବ। ଆଣ୍ଡ ପାର୍କରେ ସେ କିଛି ସମୟ ଏଠି ଖେଳି ପାରିବେ, କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଣ୍ଡ ୟା ଭିତରେ ୱାସରୁମ୍ ବି ଅଛି। ଯଦି ଆପଣଙ୍କୁ ୱାସରୁମ୍ ଲାଗିଲା, ଆପଣ ୱାସରୁମ୍ ବି ଯାଇପାରିବେ ଆରାମସେ, କାରଣ ବହୁତ ବଡ଼ ଏରିଆ ଅଛି, ଆପଣଙ୍କୁ ବୁଲିବାକୁ ବହୁତ ଟାଇମ୍ ଲାଗିବ। ଆଣ୍ଡ ଏଇଟା ରହିଲା ବୋଟ୍ ସେଡ୍, ବୋଟ୍ ପ୍ରଦର୍ଶନୀ ଏଇଠି ଅଛି। ବହୁତ ସାରା ବୋଟ୍ ଅଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ବୋଟ୍, ଯୋଉଟାକି ଆମର ବହୁତ ବହୁତ ସାରା ଷ୍ଟେଟ୍କୁ ବିଲଙ୍ଗ କରେ ଇଣ୍ଡିଆର। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଅଛି, ଯେମିତିକି ଜମ୍ମୁ ଆଣ୍ଡ କାଶ୍ମୀରରେ ତାଙ୍କର ଗୋଟେ ଡିଫରେଣ୍ଟ ବୋଟ୍ ଥାଏ, ଆଣ୍ଡ କେରଳରେ ଯେଉଁ ଟୋକେଇ ବାଲା ଗୋଲ ବୋଟ୍ ଥାଏ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ବୋଟ୍ସ ଏଠି ଅଛି different different ଏରିଆକୁ ନେଇକି।
Don't worry, I meant what I said when I said it, lady.
And ଆପଣ ଏମିତି ବୋଟ୍ ଦେଖିଥିବେ ପ୍ରାୟତଃ ସାଉଥ୍ ମୁଭିଜରେ କି ବୋଟ୍ କମ୍ପିଟିସନ୍ ଯେଉଁଟା ହେଉଥାଏ ସେଇଟା। ଆଉ ଯେଉଁଟା ବୋଟ୍ କମ୍ପିଟିସନ୍ ହୁଏ ବି ରିଅଲରେ ଏମିତି ଟାଇପ୍ର ହିଁ ହେଇଥାଏ। ଦେଖିଥିବେ ଆପଣ ବୋଟ୍। ଆଣ୍ଡ ଏଇଟା ରହିଲା କିଛି ଗାଡ଼ି ଯେଉଁଟାକି କାଠରେ ତିଆରି ହେଇଛି। ଆଣ୍ଡ ଏଇ ଗ୍ୟାଲେରୀରେ ଦେଖାହେଇଛି ଓଡ଼ିଶାରେ ଥିବା କିଛି ରାଜ୍ୟର ପ୍ରସିଦ୍ଧ ଜାଗା, ଐତିହାସିକ ଜାଗା। ଆଣ୍ଡ ଏଇଟା ରହିଲା କେନ୍ଦ୍ରାପଡ଼ା ତା ହୁକି ତୋଲା building. And this one is Pitaguda Fort of Ganjam.
Take photo inside the statue. Do not touch. Do not touch.
Yes. Mm-hmm. Hmm. Ah, wait. Lantern. And ଏଇ ଗ୍ୟାଲେରୀରେ ଦେଖାହେଇଛି ଆମ ଓଡ଼ିଶାର କିଛି ପ୍ରସିଦ୍ଧ ପର୍ବପର୍ବାଣୀକୁ ନେଇକି, ଯେମିତିକି ରହିଲା ଆମର କାର୍ତ୍ତିକ ପୂର୍ଣ୍ଣିମା ଆଣ୍ଡ କୁମାର ପୂର୍ଣ୍ଣିମା ଆଉ ଖୁଦୁରୁକୁଣୀ ଓଷା। ତ ସେମିତି କିଛି ପ୍ରସିଦ୍ଧ ପୁରୁଣା, ଯେଉଁଟାକି ପୁରୁଣା ଯୁଗରୁ ଚାଲିଯାଇଛି ଆମର ପର୍ବପର୍ବାଣୀ, ସେଇଟାକୁ ଦର୍ଶାଯାଇଛି। ଆଣ୍ଡ ଏଇଟା ହେଉଛି ଆମର ଯେତେବେଳେ ବୋଟ୍ ତିଆରି ହେଉଥାଏ, ସେଇ ଟାଇମ୍ର ଯେଉଁ ପୂଜାଟା ହୁଏ ବୋଟ୍ ତିଆରି କଲେ, ସେଇଟା ବି ଦର୍ଶାଯାଇଛି। ସେଇଟା ବି ପାରମ୍ପରିକ ଇଏ ଦର୍ଶାଯାଇଛି। ଆଣ୍ଡ ଏଇଟା ଖୁଦୁରୁକୁଣୀ ଓଷା, ଯେଉଁଟାକି ଆମେମାନେ କରୁ। ଏଇଟା ରହିଲା ଡ୍ରିଲିଂ ମେସିନ୍, ବହୁତ ବଡ଼ ଡ୍ରିଲିଂ ମେସିନ୍, ଯେଉଁଟାକି ମେ ବି ବହୁତ ବଡ଼ ବଡ଼ କାମରେ ୟୁଜ୍ ହୁଏ।
ନୌବାଣିଜ୍ୟ ପୂଜା ପାର୍ବଣ ଗ୍ୟାଲେରୀ।
ଆଣ୍ଡ ଆମେ ବି ଯେଉଁଟା ଦେଖିକି ଆସିଲେ, ସେଇଟା ଥିଲା ନୌବାଣିଜ୍ୟ ପୂଜା ପର୍ବାଣୀ ଗ୍ୟାଲେରୀ, ଯେମିତିକି ଖୁଦୁରୁକୁଣୀ ଓଷା ଯେଉଁଟା କହୁଥିଲି, ସେଇଟା ଆମେ ଦେଖିକି ଆସିଲେ। ଆଣ୍ଡ ଏଇଟା ବହୁତ ବଡ଼ ଏରିଆ ଆଣ୍ଡ ବହୁତ ବଡ଼ ପ୍ଲେସ୍। ସବୁ ମେ ବି ମେସିନ୍ ସେଗୁଡ଼ା ସବୁ ଯେଉଁଟାକି ୟୁଜ୍ ହେଉଥିଲା, ମେ ବି ବହୁତ ବହୁତ ପୁରୁଣା ଯୁଗରେ ବଡ଼ ବଡ଼ ମେସିନ୍ସ ଗୁଡ଼ା ଅଛି, ବହୁତ ସାରା ମେସିନ୍ ଅଛି। ଆଣ୍ଡ ମୋତେ ଜଣା ନାହିଁ ଏ ବିଷୟରେ କିଛି ବି।
We're gonna keep it low key, keep it softly spoken, with no strings tying you to me.
And ଏଇଟା ରହିଲା ଡଙ୍ଗା ନିର୍ମାଣ ଗ୍ୟାଲେରୀ। ଏଇଠି ଦର୍ଶା ହେଇଛି ଡଙ୍ଗା କେମିତି ତିଆରି ହେଇଥାଏ, ବୋଟ୍ କେମିତି ତିଆରି ହେଇଥାଏ। ବହୁତ ହି ସୁନ୍ଦର ବୋଟ୍ ଏଇଠି ରଖା ହେଇଛି। ଆଣ୍ଡ କିଛି ମଣିଷର ଷ୍ଟାଚୁ ବି ତିଆରି କରିଛନ୍ତି। ସେମାନେ କେମିତି ବୋଟ୍ ତିଆରି କରନ୍ତି, ସେଇଟା ବି ଦର୍ଶା ହେଇଛି। ବହୁତ ହି ସୁନ୍ଦର ହେଇଛି ଏଇଟା। ଆଉ ବେସିକାଲି ଏଠି ଶୋ କରାହେଇଛି କି ବୋଟ୍ ବିଲ୍ଡିଂ କେମିତି ହୁଏ, ସେମାନେ କେମିତି ବୋଟ୍ ବିଲ୍ଡିଂ କରନ୍ତି, ଯେଉଁମାନେ ବୋଟ୍ ବିଲ୍ଡ କରନ୍ତି। ଆଣ୍ଡ କେତେ ସୁନ୍ଦର ହେଇଛି ଷ୍ଟାଚୁ ଆଣ୍ଡ ଏ ବୋଟ୍। ହଁ, very interesting and very funny actually. ଏଇଠି ଦୁଇଟା ରାବଣ ଦେଖାହେଇଛି, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଅଛି ସେଇଟା ଓଡ଼ିଶାର ରାବଣ କେମିତି ଦେଖାଯାଏ, ଆଣ୍ଡ ରାଇଟ୍ରେ ଯେଉଁଟା ଅଛି ସେଇଟା ଇଣ୍ଡୋନେସିଆର ରାବଣ କେମିତି ଦେଖାଯିବ। ଆଣ୍ଡ ଏଇଟା ରହିଲା ଆମର ବ୍ୟୁଟିଫୁଲ୍ ଓଡ଼ିଶାର ମ୍ୟାପ୍। ଓକେ, ତ ଆଜିର ପୁରା ହୋଲ୍ ମ୍ୟୁଜିୟମ୍ ବୁଲା ହେଇଗଲା ଆଣ୍ଡ ଆଜିର ବ୍ଲଗ୍ଟି ଏଇଠି ସରିଲା। So thank you for watching and please ଭିଡ଼ିଓଟିକୁ like କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଯଦି ଆପଣ ଚାହୁଁଥିବେ କିଛି ସଜେସନ୍ ଦେବା ପାଇଁ, ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you, ଜୟ ଜଗନ୍ନାଥ।